ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଝିଅମାନେ ଯେ କୌଣସି କାମରେ କମ୍ ନୁହେଁ, ତାହା ଆଜି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଅନ୍ୱେଷା ଫାଉଣ୍ଡେସନ କଥା। ଅସହାୟଙ୍କୁ ସହାୟ ହେଲା ଫାଉଣ୍ଡେସନ, ବାଣ୍ଟିଲା ଅସହାୟଙ୍କୁ ଖାଦ୍ୟ। ଅସହାୟଙ୍କ ମୁହଁରେ ହସ ଫୁଟାଇବା ଅନ୍ୱେଷାର ଏକ ଭିନ୍ନ ପ୍ରୟାସ। ଯେଉଁ ଅନୁଷ୍ଠାନରେ ଝିଅମାନେ ନିଜସ୍ୱ ଆୟରେ ଅସହାୟଙ୍କୁ ବାଣ୍ଟିଲେ ଖାଦ୍ୟ, ଗରମ ଭାତ, ଡାଲମା, ଖଟା ଆଦି ଖାଦ୍ୟ ଅସହାୟକ ଲୋକଙ୍କ ମୁହଁରେ ପରସୁଛନ୍ତି ଏଇ ଝିଅମାନେ। ସମାଜକୁ ନୂଆ ବାର୍ତ୍ତା ଦେବା ସହ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଆଗକୁ ବୁଲା କୁକୁର, ପଶୁ ଜନ୍ତୁଙ୍କୁ ଖାଇବା ଦେବା ସହ ବିଭିନ୍ନ ସ୍ଥାନରେ ଗଛ ଲଗାଇବାକୁ ମଧ୍ୟ ଚିନ୍ତା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଲେପୋର୍ସି କଲୋନୀରେ ଥିବା 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଗକୁ ଏଇଭଳି ମହାମାରୀ ସମୟରେ ଅନ୍ୱେଷା ଫାଉଣ୍ଡେସନ ସଦା ସର୍ବଦା ସମାଜସେବାରେ ନିଜକୁ ନିୟୋଜିତ ରଖିବ ବୋଲି ପ୍ରତିଜ୍ଞାବଦ୍ଧ।
ପ୍ରଥମ କଥା ହେଉଛି, ସବୁବେଳେ ଗୋଟେ ସମସ୍ତଙ୍କର ଭାବନା ଥାଏ କି ଝିଅମାନେ କ'ଣ କରିବେ। ତ ପ୍ରଥମ ଥର ପାଇଁ ଆମେ କିଛି ଝିଅ ଆଜି ମିଶିକି ସମାଜକୁ ନୂଆ ବାର୍ତ୍ତା ଦେଉଛୁ କି ଅସହାୟ ଅସୁବିଧା ସମୟ ସମସ୍ତଙ୍କ ପାଇଁ ଅସୁବିଧା ସମୟ, ନା କି ବସ୍ତି ଅଞ୍ଚଳ, ମଧ୍ୟବିତ୍ତ, ଉପର ଶ୍ରେଣୀ, ତଳ ଶ୍ରେଣୀ ସମସ୍ତେ ଏଇନା ଅସୁବିଧା ଭୋଗୁଛନ୍ତି। ବଟ୍ ଆମେ କିଛି ଜଣ ପିଲା ଆମ ନିଜର ପକେଟ୍ ମନିରୁ ଆମେ ନିଜେ କିଛି ସମାଜ ପାଇଁ କରିବା ପାଇଁ ଆମେ ଆଗକୁ ଆସିଛୁ। ଆମେ ଏବେ 10ରୁ 12 ଜଣ ଝିଅ ଆମେ ଏକାଠି ହେଇକି ଗୋଟେ ନୂଆ ସଂଗଠନ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଅନ୍ୱେଷା। ସେ ସଂଗଠନ ତରଫରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟି ଲୋକଙ୍କୁ, ଯେମିତି ଆମେ ଆଜି ଲେପର୍ସି କଲୋନୀରେ ଆସିକି ପହଞ୍ଚିଛୁ ୟୁନିଟ୍ 3 ସ୍ଥିତ, ସେଠାରେ ଲୋକମାନଙ୍କୁ ଅସହାୟ।
ଆମେ ଏଇ ଅର୍ଗାନାଇଜେସନ ଷ୍ଟାର୍ଟ କରିଛୁ ଆଉ ଆଜି ଆମେ ଏଇଠି ଭାତ ଡାଲମା କରି ଷ୍ଟାର୍ଟ କରୁଛୁ। ଆମକୁ ଖୁସି ଲାଗୁଛି କି ଆମେ ଆଜି ରିଜନ୍ ହେଇପାରୁଛୁ ଜଣଙ୍କ ମୁହଁରେ ହସ ଫୁଟେଇବାରେ। ମହାମାରୀ ସମୟରେ ସମସ୍ତେ ଯେମିତି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେଇ କଷ୍ଟଟାକୁ ଆମେ ଲିଭେଇବାକୁ ଚେଷ୍ଟା କରିଛୁ, କାହା ମୁହଁରେ ହସ ଫୁଟେଇ ପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆ ପରେ ଏଇଟା ବି ଭାବିଛୁ, ଚାହିଁଛୁ, ଏଇଟା ବି କରିବୁ କି ନେକ୍ସଟ ଆମର ବର୍ତ୍ତମାନ ହୋଟେଲ ଫୋଟେଲ ପ୍ରାୟ ବନ୍ଦ ରହୁଛି, କୁକୁରମାନେ ଖାଇବାକୁ ପାଉନାହାନ୍ତି, ଗାଈମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ସେଟା ବି 4ଟା ବେଳିଆ କି ଅଲଗା ଟାଇମ୍ରେ ଆମେ ଗାଈ ଓ କୁକୁରମାନଙ୍କୁ ମଧ୍ୟ କିଛି ଖାଇବାକୁ ଦେବାର ପ୍ଲାନିଂ ମଧ୍ୟ ରଖିଛୁ। ସେଇଟା ଆମେ ପକେଟରୁ ପ୍ରଥମେ ବନ୍ଦ କରିବାକୁ ଚେଷ୍ଟା କରିଛୁ। ଆଜି ତ ଯେଉଁଟା ଥିଲା ସେଇଟା ଟୋଟାଲ ଉପରେ ଆମ ପକେଟରୁ ହିଁ ଆମେ ଦେଇଛୁ, ଆମେ ଆରମ୍ଭ କରିଛୁ। ଆଗକୁ ଚେଷ୍ଟା କରିବୁ କି ଆମେ କାହା ବେଶୀ କାହାର ସାହାଯ୍ୟ ଆମେ ଚାହୁଁନୁ, ଆମେ ନିଜ ଆଡ଼ୁ କାହାକୁ ସାହାଯ୍ୟ ମାଗିବାକୁ ଚାହୁଁନୁ। ଆମେ ଚେଷ୍ଟା କରିଛୁ ଆମ ପକେଟରେ ଆମେ ଯେତିକି ରଖିଛୁ, ସଞ୍ଚୟ କରି ରଖିଛୁ, ସେଇ ସଞ୍ଚୟରେ ଆମେ କାହା ମୁହଁରେ ହସ ଫୁଟେଇବାକୁ ଆମେ ଚେଷ୍ଟା କରିଛୁ। ଆଶା ଅଛି ଆଗକୁ ମଧ୍ୟ ଆମେ ଏଇଟା କଣ୍ଟିନ୍ୟୁ କରିପାରିବୁ।
ପ୍ରଥମେ ତ ହେଉଛି ଯେଉଁ ସମାଜରେ ଝିଅମାନଙ୍କୁ ଏବଂ ନାରୀମାନଙ୍କୁ ବହୁତ ନୀଚରେ ଦେଖାଯାଏ, ଆମେ ସେଥିପାଇଁ ଆମେ ସବୁ ଝିଅମାନେ ମିଶିକି ଏକାଠି ହୋଇକି ଯେଉଁମାନଙ୍କର ଜାଣୁଥିବେ କୋଭିଡ଼ ଟାଇମ୍ଟା, ଯେଉଁଟାକି ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଖାଇବା ପାଇଁ ଖାଇବା ପିଇବା ସମସ୍ତଙ୍କର ହଇରାଣ ହେଉଛି, ନାଇଁକି ଗରିବ ମଧ୍ୟବିତ୍ତ ସମସ୍ତେ ହଇରାଣର ଅସୁବିଧାର ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଝିଅମାନେ ମିଶି ଏକ ଆମ ଅନୁଷ୍ଠାନ ତରଫରୁ, ଅନ୍ୱେଷା ଆମର ଫାଉଣ୍ଡେସନ୍ ଅଛି, ସେ ଫାଉଣ୍ଡେସନ୍ ତରଫରୁ ଆମେ ଏଇଠି ଆସି ଆମେ ଏଇଠି ଥିବା ସାହିରେ ଥିବା ଲୋକମାନଙ୍କ ପାଇଁ ଅନ୍ନ କିଛି ଆମ ତରଫରୁ ନିଜେ ସହଯୋଗ କରି ସେମାନଙ୍କୁ ବଣ୍ଟନ କରୁଛୁ। ନାଇଁ, ଆମର ଆଜି ପାଇଁ ନାହିଁ, ଆଜି ଆମେ ଆରମ୍ଭ।